ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. So guys, କେମିତି ଅଛନ୍ତି? ଭାବୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଆଜି ଗାଙ୍ଗଟକ୍ ଟୁର୍ରେ। ତ ବର୍ତ୍ତମାନ ଗାଡ଼ି ଭିତରେ ଆମେ ଭିଜିଟ୍ କରୁଛୁ ଗାଙ୍ଗଟକ୍। ତ ଦେଖିପାରୁଥିବେ ଗାଙ୍ଗଟକ୍ର ଭିଜୁଆଲ୍, ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍ ଭିତରେ ଅଲ୍ ଆଇକନ୍କୁ ସେଟ୍ କରିନେବେ, କାହିଁକିନା ମୋ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଦେଖନ୍ତୁ ପାହାଡ଼ ଭିତରେ କେମିତି ଆମେ ଟୁର୍ କରୁଛୁ। ତ ବହୁତ ସୁନ୍ଦର ଲାଗୁଛି। ଦୁଇ ପାର୍ଶ୍ୱରେ ପାହାଡ଼, ମଝିରେ ରାସ୍ତା। ତ ଦେଖିପାରୁଥିବେ, ଖାଲି ପାହାଡ଼ ହିଁ ପାହାଡ଼। ତ ୟା ଭିତରେ ଆମେ ବର୍ତ୍ତମାନ ଖାଲି ଭିଜିଟ୍ କରୁଛୁ, ଆଉ କିଛି ନୁହଁ ଗାଙ୍ଗଟକ୍ରେ। ତ ପାହାଡ଼ ଉପରେ ସବୁ ବହୁତ ସୁନ୍ଦର ସୁନ୍ଦର ଘର ନିର୍ମାଣ କରିଛନ୍ତି ଗାଙ୍ଗଟକ୍ର ଲୋକମାନେ। ତ ଖୁସି ଲାଗୁଛି। ଯେଉଁମାନେ ଗାଙ୍ଗଟକ୍ ଭିଜିଟ୍ କରିନଥିବେ, ତ ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ ଗାଙ୍ଗଟକ୍ର ଭିଜୁଆଲ୍ କେତେ ସୁନ୍ଦର ରହିଛି। ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ପାହାଡ଼ ଉପରେ ତିଆରି କରିଛନ୍ତି। ଖୁସି ଲାଗେ ଏମିତି ନ୍ୟାଚୁରାଲ୍ ଦୃଶ୍ୟ ଦେଖିବା ପାଇଁ। ପୁରା ନ୍ୟାଚୁରାଲରେ ଭରପୁର ତ ଗାଙ୍ଗଟକ୍। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଆମେ ବର୍ତ୍ତମାନ ଗାଙ୍ଗଟକ୍ ରୋଡ଼ରେ ଅଛୁ। ତ ବହୁତ ସୁନ୍ଦର ଲାଗୁଛି, ଆମେ ଏନ୍ଜୟ କରୁଛୁ। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାର ଦୁଇ ପାର୍ଶ୍ୱରେ ଖାଲି ପାହାଡ଼। ଏଠାରେ ଗୋଟେ ମଣିଷ ବି ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ଏବେ ଯେଉଁ ଏରିଆରେ ଆମେ ଅଛୁ, ତ ସେଠାରେ ଖାଲି ପାହାଡ଼ ହିଁ ପାହାଡ଼। ଏତେ ବଡ଼ ବଡ଼ ପାହାଡ଼, ତ ଆଖି ପାଉନୁ, ତ କ୍ୟାମେରା କେମିତି ପାଇବ? ତ ଯାହା ବି ହଉ, ଯେତିକି ବି ଆସୁଛି ତ ଆପଣମାନଙ୍କୁ ଦେଖେଇବି। ସୋ ଆଗକୁ ଯିବା ଏବଂ ଆଗକୁ ଭିଡ଼ିଓ ଏନ୍ଜୟ କରିବା। ତ ଦେଖନ୍ତୁ, ତ ଏମିତି କିଛି ଚକାଚକ ରାସ୍ତା, ତ ବହୁତ ଭଲ ଲାଗୁଛି। ଗାଙ୍ଗଟକରେ ବୁଲିବା ପାଇଁ ବହୁତ ଜାଗା ଅଛି। ତ ସାଙ୍ଗମାନେ ଯଦି କେବେ ଆସିବେ, ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଗାଙ୍ଗଟକରେ ଆମକୁ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ତ ଗାଡ଼ି ମଟର ଆଉ ପାହାଡ଼, ଆଉ କିଛି ବି ଆମେ ଜାଣିପାରୁନୁ। ତ ରାସ୍ତାର ପାର୍ଶ୍ୱରେ ଗୋଟେ ନଦୀ ଅଛି, ସେଥିରେ କିଛି ପାଣି ଅଛି, ଦେଖିପାରୁଥିବେ। ଆଉ ଖାଲି ପାହାଡ଼, ଆଉ କିଛି ହିଁ ନାହିଁ। ଯେତେବେଳେ ଭଲ ଭଲ ଜାଗାକୁ ଯିବି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ମୋ ବ୍ଲଗ୍କୁ ଭିଜିଟ୍ କରିବେ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ରେ ଭିଡ଼ିଓ ଅଛି, ତ ନିଶ୍ଚିତ ଭାବରେ ଜାଣିପାରିବେ। ଗାଙ୍ଗଟକ୍ର ଆଗରୁ ମଧ୍ୟ ଭିଡ଼ିଓ ବନେଇଛି, ସୋ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏମିତି କିଛି ଆଜିର ବ୍ଲଗ୍। ତ ବ୍ଲଗ୍ଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରେଇ ନେବେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ପାହାଡ଼ ତ ଆଗରୁ କେବେ ବି ଆପଣମାନେ ଦେଖିନଥିବେ। ତ ମୋ କ୍ୟାମେରା ଭିତରେ ଏବେ କଏଦ ହେଇଗଲା। ତ ନିଶ୍ଚିତ ଭାବରେ ଯଦି ମୋ ଚ୍ୟାନେଲ୍ ଭିଜିଟ୍ କରିବେ, ତ ନିଶ୍ଚିତ ଭାବରେ ଏମିତି ପାହାଡ଼ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ କେତେ ବଡ଼ ବଡ଼ ପାହାଡ଼ ତ ଦେଖିନଥିବେ ଆଗରୁ, ତ ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ତ ପୁରା ମରୁଭୂମି ଏରିଆ, ତ ପାଣି ଅଛି। ତ ମରୁଭୂମିରେ ପାଣି ନଥାଏ, ତ ଏଠାରେ ପାଣି ଅଛି। ତ ଆମେ ଗାଡ଼ି ଭିତରେ ଅଛୁ। ତ ବାହାରକୁ ଆମେ କ୍ୟାମେରା ପକାଇ ଆପଣମାନଙ୍କୁ ଦେଖାଉଛି, ତ କେତେ ବଡ଼ ବଡ଼ ପାହାଡ଼ ଗାଙ୍ଗଟକରେ ଅବସ୍ଥିତ। ରାସ୍ତାକୁ କିଛି ଗଡ଼ି ଆସିବ ବୋଲି। ତ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ପାର୍ଶ୍ୱରେ କେମିତି ବାଡ଼ ଦିଆଯାଇଛି। ତ କେତେ ବଡ଼ ବଡ଼ ପର୍ବତ ଦେଖନ୍ତୁ। ତ ଏନ୍ଜୟ କରନ୍ତୁ। ଏମିତି ପର୍ବତ ତ ଆଗରୁ କେବେ ଦେଖିନଥିବେ। ତ ବହୁତ ସୁନ୍ଦର ଲାଗୁଛି। ମୁଁ ତ କେବେ ଦେଖିନଥିଲି, ଯାହା ଆଖି ପାଉନି। ତ ବହୁତ ସୁନ୍ଦର ଲାଗୁଛି। ତ ଗାଙ୍ଗଟକ ଟୁର୍ରେ ତ ଖୁସି ଲାଗୁଛି। ଚାଲନ୍ତୁ, ଆଗକୁ ଭିଡ଼ିଓ ଏନ୍ଜୟ କରିବା। ତ ଗାଇସ୍, ଏମିତି କେବେ ଆପଣମାନେ ଗାଡ଼ିରେ ଟୁର୍ କରିଛନ୍ତି କି? ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି ଏମିତି ଗାଡ଼ିରେ ଟୁର୍ କରି। ତ ବହୁତ ଜାଗା ଆମେ ଭ୍ରମଣ କରିବାର ଅଛି।
ଗାଙ୍ଗଟକରେ, ତ ନିଶ୍ଚିତ ଭାବରେ ମୋ ବ୍ଲଗ୍ ଭିଜିଟ୍ କରିବେ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଗାଙ୍ଗଟକରେ କ'ଣ କ'ଣ ଅଛି। ଗାଙ୍ଗଟକରେ ତ ବହୁତ ଉଚ୍ଚ ଉଚ୍ଚ ପାହାଡ଼ ଦେଖିବାକୁ ମିଳୁଛି। ତ ମୋତେ ତ ବହୁତ ଖୁସି ଲାଗୁଛି। ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ରାସ୍ତାର ଡାହାଣ ପାର୍ଶ୍ୱରେ ବହୁତ ସୁନ୍ଦର ନଦୀ ବହିଯାଉଛି। ଏମିତି ଭିଜୁଆଲ୍ କେବଳ ଗାଙ୍ଗଟକରେ ଦେଖିବା ପାଇଁ ପାଇବେ। ତ ଏଠାରେ ପ୍ରାୟତଃ ବହୁତ ଫିଲ୍ମ ମଧ୍ୟ ସୁଟିଂ କରାଯାଏ। ପାହାଡ଼ ଭିତରେ ଏମିତି ରାସ୍ତା କଟିଂ କରାଯାଇଛି, ନିଜେ ନ ଦେଖିଲେ କେବେ ବିଶ୍ୱାସ କରିହେବନି। ମୋ ଲାଇଫରେ ପ୍ରାୟତଃ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଜାଗାକୁ ଆସିଛି। ତ ଗାଇସ୍, ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବେ। ପୁଣି ଥରେ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଅଲ୍ ଆଇକନ୍କୁ ସେଟ୍ କରିନେବେ, କାହିଁକିନା ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିବ। ତ ବହୁତ ସୁନ୍ଦର ନଜାରା ଦେଖନ୍ତୁ, ଖାଲି ପାହାଡ଼ ହିଁ ପାହାଡ଼। ଯାହା ହଉ, ଗାଙ୍ଗଟକ ଟୁର୍ରେ ବହୁତ ଖୁସି ଲାଗିଲା। ତ ଅଳ୍ପ ଅଳ୍ପ ଜାଗାରେ ବରଫ ମଧ୍ୟ ପଡ଼ିଛି, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତ ଯେହେତୁ ପାହାଡ଼ ଅଞ୍ଚଳରେ ଆଜି ଟୁର୍ ଚାଲିଛି, ତ ଏଠାରେ ଦେଖିପାରୁଥିବେ କେତେ ଘର, ପୁରା ପାହାଡ଼କୁ କାଟିକି ଘର ସବୁ ତିଆରି କରିନେଇଛନ୍ତି କିଭଳି ଭାବରେ, ନିଜେ ନ ଦେଖିଲେ କେବେ ବିଶ୍ୱାସ କରିହେବନି। ହଜାର ହଜାର ଘର। ତ ତା ମଝିରେ ମଧ୍ୟ ସପିଂ ମଲ୍, ମନ୍ଦିର, ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ତ ନିଶ୍ଚିତ ଭାବରେ ଭିଜିଟ୍ କରିବି, ତ ଆପଣମାନେ ଦେଖିବା ପାଇଁ ପାଇବେ ବ୍ଲଗ୍ରେ। ଗାଇସ୍, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରିବି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।